ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ 2024-25 ଶିକ୍ଷାବର୍ଷ ପାଇଁ ଦଶମ ଶ୍ରେଣୀର ଏବଂ ନବମ ଶ୍ରେଣୀର ଯେଉଁ ବୋର୍ଡ ପରୀକ୍ଷା ହେଉଛି, ତାର ମାର୍କିଂ କେମିତି ହେବ ବା ମୂଲ୍ୟାୟନ କେମିତି ହେବ, ଆସେସମେଣ୍ଟ କେମିତି ହେବ ଏବଂ ତାର କ'ଣ କ'ଣ ୱେଟେଜ୍ ରହୁଛି, କାହା ପାଇଁ କେତେ ୱେଟେଜ୍ ରହୁଛି, ତାକୁ ଦିଆଯିବ ଏବଂ ତାର ଯେଉଁ ସିଲାବସ୍ ଅଛି, ଅର୍ଥାତ୍ ଯେଉଁ ଗୋଟେ ବର୍ଷର ସିଲାବସ୍ ଅଛି, ତାକୁ କିଭଳି ଭାବରେ ଡିଭାଇଡ୍ କରାଯାଇଛି, ଡିଟେଲ୍ସ ସେଇ ଚିଠିରେ କୁହାଯାଇଛି। ତେଣୁ ଦେଖିବା, ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଦେଖିବା କ'ଣ ଅଛି ଚିଠିରେ ଡିଟେଲ୍ସ। ଦେଖନ୍ତୁ, ଏଇ ଚିଠିଟାରେ ଲେଖା ହେଇଛି, ଦେଖନ୍ତୁ, ଆମର ଏଇ ଯେଉଁ ନୂଆ ଶିକ୍ଷାବର୍ଷ ଆମର ଆରମ୍ଭ ହେଇଛି, 2024-25ର 1 ଏପ୍ରିଲରୁ ଆରମ୍ଭ ହେଇଯାଇଛି। The syllabus follow during the 2023-24ରେ ଯେଉଁ ସିଲାବସ୍ ଫଲୋ କରାଯାଇଥିଲା, 24-25ରେ ମଧ୍ୟ ସେଇ ସେମ୍ ସିଲାବସ୍ଟାକୁ ଫଲୋ କରାହେବ। ତା ସହିତ ଯେଉଁ ବ୍ରେକଅପ୍ ସିଲାବସ୍ ଅଛି, ଆମର ଯେଉଁ ସିଲାବସ୍ଟା ଅଛି, ଅର୍ଥାତ୍ ପୁରା ବର୍ଷର ଯେଉଁ ଆନୁଆଲ ଇୟରର ଯେଉଁ ସିଲାବସ୍ଟା ଅଛି, ତାକୁ ଏଣ୍ଟାୟାର ସିଲାବସ୍କୁ ଚାରିଟା ପାର୍ଟରେ ବି ଡିଭାଇଡ୍ କରାଯାଇଛି। ଅର୍ଥାତ୍ ଟୋଟାଲ ସିଲାବସ୍କୁ ଫୋର୍ ପାର୍ଟରେ ଡିଭାଇଡ୍ କରାଯାଇଛି। ପ୍ରତି ପାର୍ଟକୁ ଗୋଟେ ଗୋଟେ କ୍ୱାର୍ଟର ବୋଲି ଧରାହେଇଛି। ଅର୍ଥାତ୍ କ୍ୱାର୍ଟରର ଅର୍ଥ ହେଉଛି କ'ଣ? 3 ମାସ, ଅର୍ଥାତ୍ 3 ମନ୍ଥ ଇଚ୍ କ୍ୱାର୍ଟରକୁ ନିଆହେଇଛି। ଅର୍ଥାତ୍ 3 ଇଣ୍ଟୁ 4 ହେଲେ 12 ମାସ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ, ଅର୍ଥାତ୍ ଗୋଟେ ଶିକ୍ଷାବର୍ଷ କମ୍ପ୍ଲିଟ୍ ହେଇଯିବ। ଏଥିରେ ପ୍ରତି କ୍ୱାର୍ଟରରେ କ'ଣ କରାହେଇଛି ନା ସିଲାବସ୍କୁ ବ୍ରେକଅପ୍ କରାହେଇକି ଚାରିଟା ପାର୍ଟ କରାହେଇଛି ଏବଂ ତା ସହିତ ବ୍ରେକଅପ୍ ସିଲାବସ୍ ଆପଣଙ୍କର ଯେଉଁ କ୍ଲାସ୍ IX ଏବଂ ଏକ୍ସର ଟୋଟାଲ ବ୍ରେକଅପ୍ ସିଲାବସ୍ଟା ଆମର ୱେବସାଇଟ୍ରେ ଅଛି ଏବଂ ମୁଁ ଏଇ ଭିଡ଼ିଓ ପରେ ମଧ୍ୟ ଅପଲୋଡ଼ କରିବି ତାକୁ। ଆମର ଚାରିଟା ଯେଉଁ ଅଛି, FA 1 ଠାରୁ ଆରମ୍ଭ କରିକି FA 2, FA 3 ଏବଂ FA 4, ଏଇ ଚାରିଟା ପାର୍ଟରେ ଡିଭାଇଡ୍ କରାଯାଇଛି ଏଣ୍ଟାୟାର ସିଲାବସ୍କୁ। ଏବଂ ତାର ୱେଟେଜ୍ କେମିତି ରହିବ, ଯେଉଁ ପରୀକ୍ଷାର ମୂଲ୍ୟାୟନ କରାଯିବ, ମୂଲ୍ୟାୟନଟା କେମିତି କରାଯିବ ନା ଏକ୍ଜାମ ପାଟର୍ନ ଯେଉଁ ରହିବ, ଏକ୍ଜାମ ପାଟର୍ନଟା ଡିଟେଲ ଭିଡ଼ିଓ ମୁଁ ଆଣିବି। ତା ସହିତ ଆମର ଦେଖିବା ଆମର ୱେଟେଜ୍ କେମିତି ରହିବ ଫର୍ ଭେରିୟସ୍ ଆସେସମେଣ୍ଟ, ଅର୍ଥାତ୍ ଆପଣମାନଙ୍କର ଯେଉଁ ଆନୁଆଲ ଏକ୍ଜାମ ହେବ, ଯେଉଁ ଇୟର ଏଣ୍ଡ ଏକ୍ଜାମ ହେବ, ଆନୁଆଲ ଏକ୍ଜାମରେ ଆମର କ'ଣ ହେବ ନା 80% ଅର୍ଥାତ୍ ପରୀକ୍ଷା ହେବ। ଆନୁଆଲ ଏକ୍ଜାମର କେତେ ହେବ ନା 80% ହେବ ଆନୁଆଲ ଏକ୍ଜାମ ପାଇଁ ଏବଂ 20% ହେଇଯିବ କ'ଣ ଆମର ନା ଆସ୍ପିରେସନାଲ କମ୍ପୋନେଣ୍ଟ। ଅର୍ଥାତ୍ ଆସ୍ପିରେସନାଲ କମ୍ପୋନେଣ୍ଟରେ କିଏ କିଏ ଅଛି ନା କୌଶଳୀ, ଜିଜ୍ଞାସା, ଆମର ସାହିତ୍ୟ ସୃଜନୀ ଏବଂ କ୍ରୀଡ଼ାଙ୍କନ, ଯେଉଁ ଚାରିଟା କ୍ଲବ ଅଛି, ଚାରିଟା କ୍ଲବର ରହିବ। ଏବଂ ଇଣ୍ଟରନାଲ ଆସେସମେଣ୍ଟର ଅର୍ଥ ହେଉଛି ଯେଉଁ ଆମର FA ଚାରିଟା ହେଇଥିବ, ଅର୍ଥାତ୍ 1 ଠାରୁ 4 ଯାଏଁ ଫର୍ମେଟିଭ ଆସେସମେଣ୍ଟ ହେଇଥିବ, ତାର ମାର୍କ ରହିବ ଏବଂ ଆସ୍ପିରେସନାଲ କମ୍ପୋନେଣ୍ଟର ମାର୍କ ମିଶିକି ଟୋଟାଲ ଆମର 20% ୱେଟେଜ୍ ଦିଆଯିବ। ତେଣୁ ଏଇଭଳି ଭାବରେ ମୂଲ୍ୟାୟନ କରାଯିବ ଦଶମ ଶ୍ରେଣୀ ଏବଂ ନବମ ଶ୍ରେଣୀର ଆନୁଆଲ ପରୀକ୍ଷା ପାଇଁ। ତେଣୁ ଆପଣମାନେ ଯଦି ଡିଟେଲ ଭିଡ଼ିଓ ଚାହୁଁଛନ୍ତି ବ୍ରେକଅପ୍ ସିଲାବସର, ଯାଇକି ପ୍ଲେ ଲିଷ୍ଟରେ ଚେକ୍ କରିବେ। ଧନ୍ୟବାଦ।